ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ଓମ୍ ସାଇରାମ। ମୁଁ ଶ୍ରୀମତୀ ମଞ୍ଜୁଲତା ଦାସ ଆଜିକୁ 30 ବର୍ଷ ହେଲାଣି ମୟୂରଭଞ୍ଜର ବାରିପଦା ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗୋଟିଏ ବେସରକାରୀ କଲେଜରେ ଅଧ୍ୟାପନା କରୁଅଛି। ଦିନ ମୋର ଠିକ୍ ଚାଲିଥିଲା, ମୋ ପରିବାର ଚାଲିଥିଲା ଆମ ଚାରିଜଣଙ୍କୁ ନେଇକରି, ମୋ ସ୍ୱାମୀ ଏବଂ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଏଇ ଚାରିଜଣଙ୍କୁ ନେଇ ଆମ ସଂସାର ଖୁବ୍ ଖୁସିରେ ଚାଲିଥିଲା। ମୋର ଦିନ ମଧ୍ୟ ଖୁସିରେ ଚାଲିଥିଲା। କଲେଜ ଯାଉଥିଲି, ଆସୁଥିଲି, ସବୁ କାମ ବି ଠିକ୍ ଭାବରେ କରୁଥିଲି। କିନ୍ତୁ ଆଜିକୁ 15 ବର୍ଷ ତଳେ ହଠାତ୍ ଦିନେ ମୋ ଦିନକାଳ ବଦଳିଗଲା ଭଳି ଲାଗିଲା। ମୋର କେମିତି ଗୋଟେ ପିଠି ଏବଂ ଅଣ୍ଟାରେ ହଠାତ୍ ମୁଁ ଭୀଷଣ ପେନ୍ ଅନୁଭବ କଲି। ସେ ପେନ୍ଟି ଧୀରେ ଧୀରେ ଏମିତି ଭାବରେ ବଢ଼ି ଚାଲିଲା ଯେଉଁଟା ମୋର କଳ୍ପନାର ବାହାରେ ଥିଲା।
ହେ ପ୍ରଭୁ, ଏ ଯନ୍ତ୍ରଣାରୁ କେବେ ମତେ ମୁକ୍ତି ମିଳିବ? ହେ ପ୍ରଭୁ, ଯେତେ ଔଷଧ ଖାଇଲେ ବି ମୋ ଅଣ୍ଟା ବଥା ଜମା କମୁନି। କଲେଜ ଯାଇ ପିଲାମାନଙ୍କୁ ପାଠ ବି ପଢେଇ ପାରୁନି। ହେ ଭଗବାନ, କେତେ ଦିନ ମତେ ଏଇ କଷ୍ଟ ଦବ?
ଆରେ ଦେହଟା ଆଗେ ଭଲ ହଉ, ତାପରେ ଯାଇ କଲେଜ ଫଲେଜ କଥା ଚିନ୍ତା କରିବ। ଆରେ ଭଲ ଭଲ ଡକ୍ଟର ପାଖକୁ ତ ମେଡିସିନ ଖାଉଛୁ, ଭଲ ନହେଲା ନାହିଁ କ'ଣ ହେଲା? ଆରେ ଆହୁରି ବଡ଼ ବଡ଼ ଡକ୍ଟର ପାଖକୁ ଆମେ ଯିବା, ଧୈର୍ଯ୍ୟ ଧର।
ମତେ କାହିଁ ଲାଗୁନି ମୁଁ ଠିକ ସେ ଚାଲିପାରିବି କି କଲେଜ ଯାଇପାରିବନି। ଅଣ୍ଟାରେ ଏତେ ଯନ୍ତ୍ରଣା ଯେ ମୁଁ ଠିକ ସେ ଠିଆ ବି ହେଇପାରୁନି। ହେ ପ୍ରଭୁ, ମତେ ଏତେ କଷ୍ଟ ନ ଦେଇ ମାରିଦେଲେ ଭଲ। ଏତେ କଷ୍ଟ ପାଇବା ଅପେକ୍ଷା ମରିଗଲେ ବି ଭଲ ହବ।
ଆରେ ଔଷଧ ଖାଇଛୁ ନା ମିଛଟାରେ ବସି ବକର ବକର ହଉଛୁ?
ଔଷଧ ଖାଇଲେ କଣ ହବ, ଦେହଟା ଭଲ ହେଲେ ସିନା।
ଆରେ ବହୁତ ଗପିଲନି, ଏବେ ଟିକେ ରେଷ୍ଟ ନିଅ, ମୁଁ ବଜାରରୁ ଆସେ।
ମୁଁ ଭାବିନଥିଲି ଯେ ମୋ ପେନ୍ଟା ଏତେ ବଢ଼ିବ, କାରଣ ମଣିଷ ଜୀବନରେ ଏମିତି ତ ସୁଖ ଦୁଃଖ କଷ୍ଟ ଆସେ। ଆଉ ମୁଁ ମଧ୍ୟ ଭାବିଲି ଏମିତି ସାଧାରଣ କଷ୍ଟଟି ଆସିଥିବ, କିନ୍ତୁ ସେଇଟା ସାଧାରଣ ନଥିଲା। ଆସ୍ତେ ଆସ୍ତେ ମୋତେ ତାହା ବିଛଣାରେ ମଧ୍ୟ ପକାଇଦେଲା। ତେଣୁ ଘରର ସମସ୍ତେ ମିଶି, ଏମିତିକି ମୋ ବାପ ଘରୁ ବି ମୋ ବାପା ଭାଇମାନେ ସମସ୍ତେ ମିଶି ମୋତେ ବିଭିନ୍ନ ଡାକ୍ତରଙ୍କ ପାଖକୁ ନେଇଗଲେ। ବାରିପଦାର ସବୁ ଡାକ୍ତରମାନେ ମୋତେ ଦେଖିଲେ। ଦେଖି ସାରିଲା ପରେ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇ ମଧ୍ୟ ମୁଁ କୌଣସି ପ୍ରକାରର ବି ଉପଶମ ପାଇଲିନି। ଏମିତି ହେଇଗଲା, ଆପଣମାନେ ବିଶ୍ୱାସ କରିପାରିବେନି ଯେ ମୁଁ ଶଯ୍ୟାଶାୟୀ ହେଇଗଲି ଏବଂ ମୁଁ ନିଜେ ନିଜର ଚାଲିବା ଶକ୍ତି ମଧ୍ୟ ଧୀରେ ଧୀରେ ହରେଇ ବସିଲି। ଆଉ ମୁଁ ଯେତେବେଳେ ଠିଆ ହେବାକୁ ବି ଚେଷ୍ଟା କଲି, ମୁଁ ଠିଆ ମଧ୍ୟ ହେଇପାରିଲିନି। ମାନେ ଯେଉଁଟାକି ଦେଖିବା ଲୋକ ବ୍ୟତୀତ ଅନ୍ୟ କେହି ବିଶ୍ୱାସ ମଧ୍ୟ କରିପାରିବେନି ଯେ ଗାଈ ଛେଳିମାନେ ଯେମିତି ଚାଲନ୍ତି, ମୋ ହାତ ଦୁଇଟି ମଧ୍ୟ ସେମିତି ଭୂଇଁରେ ଲାଗିଗଲା ଆଉ ମୁଁ ଚାଲି ମଧ୍ୟ ପାରିଲିନି। ଟାଟାରେ ଥିବା ଖୁବ୍ ଅଭିଜ୍ଞ ଡାକ୍ତର ମଧ୍ୟ ଅର୍ଥୋପେଡ଼ିକ୍ସର, ସେ ଦେଖିଲେ।
ବୁଝିଲେ ଶଶୀ ବାବୁ, ମ୍ୟାଡ଼ାମଙ୍କର ଏଇଟା ଲାଷ୍ଟ ଷ୍ଟେଜ୍। ଯଦି ଅପରେସନ୍ କରନ୍ତି ତାହେଲେ 1% ତାଙ୍କର ରିକଭରି ହେବ, ବାକି 99% ପାରାଲିସିସ୍ ଆଟାକ୍ କରିପାରେ। ନିଷ୍ପତ୍ତି ଆପଣଙ୍କର।
ସାର୍, ଆଉ କିଛି ଉପାୟ?
ଉପାୟ ଅଛି, ଭଗବାନଙ୍କ ଉପରେ ଛାଡ଼ିଦିଅ, ସବୁ ତାଙ୍କ ହାତରେ।
ଆପଣ ଚାକିରିରୁ ରିଜାଇନ୍ କରିଦିଅନ୍ତୁ, ଆମେ ଅପରେସନ୍ କରି ଆପଣଙ୍କୁ କେବଳ ପାରାଲାଇଜ୍ କରି ପକେଇ ରଖିବୁ। ତେଣୁ ସେଇଦିନଠାରୁ ମୁଁ ଜାଣିଲି ଯେ ଏ ପ୍ରକାର ଜୀବନରେ ବଞ୍ଚିବାର ଆଉ କୌଣସି ବି ସାର୍ଥକତା ରହିବନି। ମଣିଷ ଜୀବନ ହେଇ ଏଇ ତ ଖାଲି ଖାଇ ପିନ୍ଧି ଶୋଇ ରହିଲେ ଚଳିବନି। ମୁଁ କିଛି କରିବା ପାଇଁ ଆସିଥିଲି ସଂସାରକୁ, କିନ୍ତୁ ସବୁ ଇଚ୍ଛା ସବୁ ଆଶା ମୋର ଧୂଳିସାତ ହେଇଗଲା।
ଶଶୀ ଭାଇ ନମସ୍କାର।
ଆରେ ନମସ୍କାର।
କେମିତି ଅଛନ୍ତି? ଆଉ ସବୁ ଭଲ ତ?
କ'ଣ ଭାଇ ଭଲ, ମୋ ସ୍ତ୍ରୀର ଅଣ୍ଟା ବଥା ଏପର୍ଯ୍ୟନ୍ତ ଭଲ ହଉନାହିଁ। କେତେ ବଡ଼ ବଡ଼ ଡାକ୍ତରକୁ ଭାଇ ଦେଖେଇ ସାରିଲିଣି, କିଛି ଲାଭ ହେଲାନି। କ'ଣ କରିବୁ?
ଜମାରୁ କମୁନି ନା କିଛି ପରିମାଣରେ କମିନି?
କ'ଣ ଭାଇ ଆଉ କମିବ? ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ ଭାଇ କରିସାରିଲିଣି, ସବୁ ଡକ୍ଟରକୁ ଦେଖେଇ ସାରିଲିଣି, ମେଡ଼ିସିନ ଦେଇ ସାରିଲିଣି, ଆଉ କିଛି ଭାଇ ମୁଁ କିଛି ରଖିନାହିଁ ବାକି।
ଠିକ ଅଛି, ଚାଲନ୍ତୁ ଭାଉଜଙ୍କୁ ଟିକେ ଦେଖି ଆସିବା। ଭାଉଜ ନମସ୍କାର।
ନମସ୍କାର।
ଦେହ କେମିତି ଅଛି?
ବସନ୍ତୁ। କଣ ଆଉ ଭଲ ପ୍ରଶାନ୍ତ ବାବୁ, ଏମିତି ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ।
ଭାଉଜ, ଆଜିଠୁ ଏ ବିଭୂତି ତମ ପାଖରେ ରଖ। ଭାଉଜ, ଦି ଅଳିଆକୁ ମଥାରେ ଲଗେଇବ ଆଉ ଆକୁ ଠାକୁର ଘରେ ରଖିବ। ଦେଖିବ ଭାଉଜ, ତମ ଅଣ୍ଟା ବଥା ନିଶ୍ଚିତ ଭଲ ହେଇଯିବ।
ଧନ୍ୟବାଦ ଭାଇ, ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି। ମୋର ଏଇ ଅଣ୍ଟା ବ୍ୟଥା ବହୁତ କଷ୍ଟ ଦେଲାଣି।
ବୁଝିଲ ଶଶୀ ବାବୁ, ମଥାରେ ବିଭୂତି ଲଗେଇ କେତେ ରୋଗୀ ଭଲ ହେଇଗଲେଣି। ଯେଉଁ ରୋଗ ଡକ୍ଟର ମାନେ ଭଲ କରିପାରୁନାହାନ୍ତି, ପ୍ରଭୁଙ୍କ ବିଭୂତିରେ ସବୁ ଭଲ ହେଇଯାଉଛି।
ବିଶ୍ୱାସରେ ଭଗବାନ ଶୁଣନ୍ତି, ପ୍ରଭୁ ଚାହିଁଲେ ତ ଭାଉଜ ଦିନେ ନା ଦିନେ ଭଲ ହୋଇଯିବେ।
ବୁଝିଲେ ପ୍ରଶାନ୍ତ ବାବୁ, ଡକ୍ଟରମାନଙ୍କ ପ୍ରତି ମୋର ବିଶ୍ୱାସ ହଟିଗଲାଣି। କେତେ ଔଷଧ, କେତେ ଏକ୍ସରେ, କେତେ ଇଞ୍ଜେକ୍ସନ ସବୁ ନେଇ ସାରିଲିଣି। ମୋ ଦେହଟାକୁ ସେମାନେ ଠିକ କରିପାରୁନାହାନ୍ତି। 24 ଘଣ୍ଟା ଖାଲି ଔଷଧ ଆଉ ଔଷଧ, ଆଉ ମୁଁ ପାରୁନି।
ଆରେ ମଞ୍ଜୁ, ଚିନ୍ତା କାହିଁ କରୁଛ? ଆରେ ପ୍ରଶାନ୍ତ ଯାହା କହିଲା ତା କଥା ମାନ, ନିଶ୍ଚୟ ଦିନେ ନା ଦିନେ ଅଣ୍ଟା ଭଲ ହେଇଯିବ।
ହଉ ଭାଉଜ ନମସ୍କାର, ମୁଁ ଆସୁଛି।
ସେମାନେ ମୋତେ ଗୋଟିଏ ବହି ଦେଲେ ବାବାଙ୍କର। ସେଇଟା ବହିଟା ନାଁ ହେଉଛି ଶ୍ରୀ ସାଇ ସଚ୍ଚରିତ୍ର। ସେ ବହିଟିକୁ ମଧ୍ୟ ବସିକିରି ପଢ଼ିବା ଭଳିଆ କ୍ଷମତା ମୋର ନଥିଲା, ତେଣୁ ମୁଁ ଶୋଇ ଶୋଇ ପଢ଼ିଲି। ଦେଖନ୍ତୁ, ସେ ବହି ଖଣ୍ଡେ ପଢ଼ିବା ଭିତରେ ମୋ ମନରେ କାହିଁକି ସେଇ ଶିରିଡ଼ି ସାଇ ବାବାଙ୍କର ଗୋଟିଏ ରୂପରେଖ ମୋ ମନରେ ଛାପି ଉଠିଲା। ମୁଁ ଭାବିଲି, ଏ ବୁଢ଼ା ଜଣକ କିଏ, ତାଙ୍କୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ଯଦି ପାଖରେ ପାଇଯାଆନ୍ତି ତାହେଲେ କହିଦିଅନ୍ତି, ହେ ପ୍ରଭୁ, ମୋତେ ଆପଣେଇ ନିଅ ଥରେ, ମୁଁ କିନ୍ତୁ ତୁମକୁ ଆଉ କେବେ ଛାଡ଼ିବିନି। ଏମିତି ଭାବି ଭାବି ବହି ପଢ଼ୁଥିବା ଭିତରେ 7 ଦିନ ଭିତରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି।
ମା, ଏ ମା, ଉଠ, ମୁଁ ଆସିବ ନା, ଉଠ ମା, ଉଠିବୁ ନାଇଁ? ଆରେ ମୋ ବେକରେ ଗୋଟେ ଫୁଲମାଳ ଦେ ମା। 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 ଆରେ ମୋ ବେକରେ ଗୋଟେ ଫୁଲମାଳ ଦେ ମା।
ନିଦ ଭାଙ୍ଗିଗଲା ପରେ ମୋ ମନରେ ଆସିଲା, ସେଇ ଯେଉଁ ଦୁଇ ଜଣ ଭାଇ ମୋତେ ବିଭୂତି ଦେଇଥିଲେ ତାଙ୍କୁ ମୁଁ ସେଦିନ ସାକ୍ଷାତ କରିବି। ଏବଂ ପ୍ରକୃତରେ ବି ସେମାନେ ମୋ ଫୋନ୍ କଲ୍ ପାଇ ଆସିଲେ। ଆସିକି ସେମାନେ ମୋତେ ଦେଖା କଲେ। ଦେଖା କରିବା ପରେ ମୁଁ ତାଙ୍କୁ ପଚାରିଲି, ଏଇ ଶିରିଡ଼ି ସାଇ ବାବାଙ୍କର କେଉଁଠି କ'ଣ ଅଛି, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି, ମୂର୍ତ୍ତି ହଉ ଫଟୋ ହଉ କିଛି ବି ମୁଁ ଦେଖିବାକୁ ଚାହୁଁଛି, ମୋ ମନରେ ଭାରି ଇଚ୍ଛା ହେଉଛି। ସେମାନେ ମୋତେ କହିଲେ ଯେ ମା, ତୁ ଯେମିତି ସ୍ୱପ୍ନ ଦେଖିଛୁ ସେ ସ୍ୱପ୍ନ ମୁତାବକ ଗୋଟିଏ ଫୁଲମାଳ କରି ତୁ ଯା, ତାକୁ ନେଇ ଟଙ୍କପାଣି ରୋଡ଼ ଭୁବନେଶ୍ୱରରେ ଥିବା ଶିରିଡ଼ି ସାଇଙ୍କ ମନ୍ଦିରରେ ସେ ଫୁଲମାଳଟି ତୁ ଚଢ଼େଇବୁ।
ମା, ଭୋଗ ଟିକେ ପାଇଦିଅ। କାଲି ଆମ ମନ୍ଦିରକୁ ଜଣେ ସାଧୁ ପୁରୁଷ ଆସୁଛନ୍ତି, ତମେ କାଲି ଆସିବ ମା।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା, ସାଇ ନମୋ ନମଃ, ସାଇ ବାବା, ସାଇ ବାବା, ସାଇ ନମୋ ନମଃ, ସାଇ ବାବା, ସାଇ ବାବା।
ବହୁତ ଇଚ୍ଛା ହେଲା ଯେ କିଏ ସେ ମହାତ୍ମା, ମୁଁ ବି ଟିକେ ଦେଖା କରନ୍ତି। ଏମିତି ତ ଜୀବନରେ ଆଉ କୌଣସି ଭରସା ମୋର ନଥିଲା। ତେଣୁ ସେଇ ସବୁ କଥା ଶୁଣି ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ସେଦିନ ଭୁବନେଶ୍ୱରରେ ରହିଗଲି। ମୋର ବାପା ଏବଂ ଛୋଟ ଛୁଆମାନେ ସମସ୍ତେ ଗାଡ଼ି ନେଇ ଘରକୁ ଫେରିଗଲେ। ମୁଁ ରହିଯିବା ପରେ ରାତିରେ ମୁଁ ଏଇଟା ନେକ୍ସଟ ଡେ ରାତିରେ ତାଙ୍କର ସେ ମହାତ୍ମାଙ୍କର ଆସିବାର ଥିଲା ଶୁଣିଲି। ତେଣୁ ମୁଁ ନେକ୍ସଟ ରାତିରେ ମୁଁ ଆସି, ସେଇଟା ଥାଏ ନଭେମ୍ବର 23 ତାରିଖ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଖୁବ୍ ଭଲ ଦିନଟିଏ। ମୁଁ ଆସି ମନ୍ଦିରରେ ରାତି 9ଟାରେ ଯେତେବେଳେ ପହଞ୍ଚିଲି, ସେଇଠି ଦେଖିଲି ଜଣେ କିଏ ସୌମ୍ୟକାନ୍ତ ପୁରୁଷ, ଲମ୍ବା ଚେହେରା, ଭାରି ସୁନ୍ଦର ଦେଖାଯାଉଛନ୍ତି ଆଉ ବଡ଼ ଭଲ କଥା କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯେତେବେଳେ ପହଞ୍ଚିଲି, ମୋତେ ଟେକି ନେଇକି ମନ୍ଦିରରେ ବସେଇ ଦେଲେ, ସେତେବେଳକୁ ତାଙ୍କର କଥାବାର୍ତ୍ତା ସରିଯାଇଥିଲା।
ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। କଣ ହେଇଛି କହୁନୁ?
ମୋ ଦେହ ଜମା ବି ଭଲ ଲାଗୁନି, ମତେ ବହୁତ କଷ୍ଟ ହଉଛି। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ।
ଆଲ୍ଲାହ ତେରା ଭଲା କରେ, ଭଗବାନ ତୋର ମଙ୍ଗଳ କରନ୍ତୁ। ଶୁଣ, ଆଜି ତୁ ବଞ୍ଚିଥିବା ଯାଏ ତୁ ସାଇବାବାଙ୍କ ଶରଣରେ ପଡ଼ିବୁ, ଆଉ ତୋର କିଛି ଅସୁବିଧା ହବନି, ତୋ ରୋଗ ଭଲ ହେଇଯିବ। କାଲିଠୁ ତୁ କଲେଜ ଯାଇ ପିଲାମାନଙ୍କୁ ପାଠ ପଢ଼େଇବୁ।
ତାଙ୍କୁ ପ୍ରଣାମ କରି ମୁଁ ଧୀରେ ଧୀରେ ସେଇ ପାହାଚରେ ମୁଁ ଧୀରେ ଧୀରେ ଚାଲି ଚାଲି ଓହ୍ଲେଇ ଆସିଲି। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ 9 ମାସ ପର୍ଯ୍ୟନ୍ତ ମୁଁ ଭୂଇଁରେ ଠିଆ ହେଇପାରିନଥିଲି, ଆଉ ସେଇଦିନ ପ୍ରଥମ କରି ମୁଁ ଓହ୍ଲେଇକିରି ନିଜେ ସେ ଟଙ୍କପାଣି ରୋଡ଼ ମନ୍ଦିରର ସିଡ଼ିର ତଳକୁ ଓହ୍ଲେଇ ଚାଲି ଚାଲି ଓହ୍ଲେଇ ଆସିଲି ଏବଂ ମୁଁ ବାରିପଦା ଫେରିଗଲି। ସେଦିନଠାରୁ ସେଇ ସାଇବାବା ମୋ ଜୀବନର ସର୍ବସ୍ୱ ପାଲଟି ଯାଇଛନ୍ତି। ତବ ଇଚ୍ଛା ସେଇ ମୋର ଦୀକ୍ଷା ପ୍ରଭୁ, ତୁମ ଇଚ୍ଛା ବିନା ମୋର କୌଣସି କାର୍ଯ୍ୟର କୌଣସି ମାନେ ନାହିଁ। ଆଜି ଜୀବନରେ ମୁଁ ବଞ୍ଚିଛି, ଆଜି 15 ବର୍ଷ ହେଇଗଲା, ମୁଁ ତ ବାବାଙ୍କ ଆଶ୍ରିତ ହେଇ ରହିଛି, ମୋ ସହିତ ମୋ ପରିବାର ମଧ୍ୟ ମିଶି ରହିଛନ୍ତି, ଆଉ ଏମିତି ଭାବରେ ଚାଲିଛି ଆମର ସଂସାର।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା, ମାର୍ଫତ Odisha Television Limited, plot number 2930, Chandaka Industrial Estate, KIIT Patia, Bhubaneswar 751024।